ସାର୍।
ସେମାନେ ପଢି ପାରିଲେ ନାହିଁ, ଗଣିତର ପଣିକିଆ କହିପାରିଲେ ନାହିଁ, 1ରୁ 10 କହିପାରିଲେ ନାହିଁ, 1ରୁ 100 କହିପାରିଲେ ନାହିଁ। ଆଉ ତାଙ୍କୁ ସଲ୍ଭ କରିବା ପାଇଁ ଗୋଟେ ଦିଆହେଲା, ସେଟା ସମୀକରଣ ସଲ୍ଭ କରିପାରିଲେ।
ନା, ଏଥିପାଇଁ ଦାୟୀ କିଏ?
ସାର୍, ଆମେ
ସେ ବିଭାଗ କିଏ ଦେଖୁଛି? ଦାୟୀ କିଏ? ଛୁଆର ଦାୟୀ ନା ମାଷ୍ଟର ଦାୟୀ ନା ଅଫିସର ଦାୟୀ? ଆପଣ ଡିଡିଓ ଦାୟୀ?
ସାର୍, ଆମେ ମନ୍ଥଲି ରିଭ୍ୟୁ କରୁଛୁ ସାର୍, ଆକର୍ଡିଂ ଟୁ।
ରିଭ୍ୟୁ କରିକି ବଢଉଛନ୍ତି, କ୍ୱାଲିଟି କାହିଁ ବଢୁନି?
ସାର୍, ଆମର ରେସ୍ପେକ୍ଟିଭ ଟିଚର ମାନେ ସାର୍ ଆସିକି ଏଠି କ୍ଲାସ୍ କରୁଛନ୍ତି ସାର୍।
ସେଠି ତ କ୍ଲାସ କଲା ପରେ ବି ଆପଣ ଯେତେବେଳେ ଡବ୍ଲ୍ୟୁ କି ଆପଣ ଯାଉଛନ୍ତି କିମ୍ବା PIT ଯାଉଛନ୍ତି, କନସର୍ନ ଅଫିସର ଯିଏ ଯାଉଛନ୍ତି, ସେଠି ପାଠ ପଢା ଏତେ ଏତେ ଟଙ୍କା ସେମାନେ ଗୋଟେ ଗୋଟେ ଟିଚର ଲକ୍ଷେ ଟଙ୍କା ଦରମା ପାଉଛି, ହେଡମାଷ୍ଟର ଯୋଉ ଜଣେ 60,000 ପାଉଛି, ଜଣେ 65,000 ପାଉଛି, କମ ପାଉନାହାନ୍ତି ନା। ସେମାନେ ସେଠି ରହିକିରି ପିଲାମାନଙ୍କୁ ଏପର୍ଯ୍ୟନ୍ତ ABCD ଶିଖିଲା ନାହିଁ ପିଲା। ଆଜି ଗୋଟେ ପିଲା ପଚାରିବ ଅଷ୍ଟମ ଶ୍ରେଣୀ ପିଲା, ସେ ABCD complete କହିପାରିଲା ନାହିଁ।
ABCD ନାହିଁ।
ABCD କହିପାରିଲା ନାହିଁ। ଆଶ୍ଚର୍ଯ୍ୟର କଥା, ଏଇଟା କଣ ପାଇଁ ହେଲା?
ଓଡ଼ିଆ ବହି ପଢ଼ି ପାରୁନାହାନ୍ତି।
ସେଟା ପାଇଁ ତ ଆପଣ ଯୋଉଟା କହିଛୁ, ଦୁଇଟା ମାଷ୍ଟରକୁ ଦରମା ବନ୍ଦ କରନ୍ତୁ।
ସାର୍, ଆମେ ଅଲରେଡ଼ି ସାର୍ ସୋକଜଟା ପ୍ରିପେୟାର କରିଦେଇଛୁ ସାର୍, ସୋକଜ ଅଲରେଡ଼ି ଇସ୍ୟୁ କରିଦେଇଛୁ।
ସେ ବଡ ବଡ ଦୁଇଟା ମାଷ୍ଟର ବନ୍ଦ କରିବେ ଦରମା। ସୋକଜ ଅଲରେଡି ଇସ୍ୟୁ କରିଦେଇଛୁ। ସୋକଜ ଇସ୍ୟୁ କରିକି ତାଙ୍କ ଦରମା ବନ୍ଦ କରନ୍ତୁ।
ସାର୍।
ତା ନେକ୍ସଟ 2 ମନ୍ଥରେ ଯଦି ଇମ୍ପ୍ରୁଭ ନହେଲା, ତାଙ୍କୁ ସସ୍ପେଣ୍ଡ କରାଯିବ।
ସାର୍।
କାରଣ ଆମେ ଏଇଠି ତ ଭେରି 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 ମାନେ ଏତେ ଜିନିଷ ଯୋଉଟା ଅଛି, ମାନେ ଏତେ ଦୁଃଖ, ଇଏ କହିଲା ଭଳିଆ ଶୀତ କଣ୍ଟା ମାରୁଛି ସେଠି ଦେଖିଲେ।
ନାଇଁ, 50 ବର୍ଷ ହେଲା ବ୍ୟବସ୍ଥା ହେଇକି ପିଲା ପଢୁନା, କେବେ ହେବେ ଆହୁରି?
1975ରେ ଯେତେବେଳେ ଆରମ୍ଭ ହେଲା ITDA, 50 ବର୍ଷରେ ମଧ୍ୟ ମୋର ପିଲା ଏପର୍ଯ୍ୟନ୍ତ ABCD କହିପାରୁନି। କେତେବେଳେ କମ୍ପିଟିସନ କରିବ ଅର୍ବାନ ପିଲା ସାଙ୍ଗରେ? କେତେବେଳେ କମ୍ପିଟିସନ କରିବ ଜେନେରାଲ ପିଲା ସାଙ୍ଗରେ? ଆମେ ଏତେ ଟଙ୍କା ଖର୍ଚ୍ଚ କରି ଲାଭଟା କଣ? ସରକାର ଏତେ ଟଙ୍କା ଦେଇକି ଲାଭଟା କଣ? ଏତେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହଉଛି, ତାଙ୍କୁ ସୁଟ୍ ବୁଟ୍ଠୁ ଆରମ୍ଭ କରି ଖାଇବାଟା ଦିଆହଉଛି। ଆମେ ପୁଣି ଏବେ କରିଦେଲୁ 1100 ଟଙ୍କା ଯୋଉ ଆପଣ ଅଛି, 2200 ହେଇଯିବ। ଆଗାମୀ ମାସକୁ 2200 ହେଇଯିବ, ରେକମେଣ୍ଡ କରିଦେଲୁନି ଅଲରେଡି। ସେଟା 2200 ହେଲେ ତ ଆହୁରି ଭଲ ଭାବରେ ପଢ଼େଇବା କଥା ପିଲାମାନେ। ତାପରେ ଟିଚରକୁ ତାକୁ ସ୍ପେଶାଲ କୋଚିଂ ଦେବା ପାଇଁ କୁହାହେଇଛି। ଆପଣ ଇନଷ୍ଟ୍ରକ୍ସନ ଦେଇଦିଅନ୍ତୁ, +2 ପିଲା ଏବଂ ମାଟ୍ରିକ ପିଲାକୁ ଏବେ କୌଣସି ଟିଚର ଏଇ 10 ଦିନ 12 ଦିନ ତାଙ୍କର ପରୀକ୍ଷା ଅଛି, କୌଣସି ଟିଚର କୁଆଡ଼େ ଯିବେ ନାହିଁ। ସେମାନେ ପାଠ ପଢ଼େଇବେ ଏବଂ ସେମାନଙ୍କ ଭିତରେ ସମସ୍ତ ପିଲା ପାସ୍ A2, A1 କିମ୍ବା B1, B2 ଏମିତି ଆଣିବା ପାଇଁ କରନ୍ତୁ। C, D ଆଣିଲେ କିଛି ଲାଭ ନାହିଁ ଆଜି ଦିନରେ। ଆଜି କମ୍ପିଟିସନ ଦିନରେ C, D ଆଣିଲେ କ'ଣଟା ହବ? ପିଲା କିଛି ନାହିଁ, 10 କ୍ଲାସ୍ ପରେ ଡ୍ରପ୍ ଆଉଟ୍ ହେଇଯିବେ, ତାକୁ ସିଟ୍ ମିଳିବ ନାହିଁ। ଲାଭଟା କ'ଣ ହବ ଆମର?
ଟିଚର ମାନେ ନ ପଢେଇବାରେ ଦାୟୀ କିଏ? ଟିଚର ଶିକ୍ଷକ ମାନେ ତ ନିଯୁକ୍ତି ପାଇଛନ୍ତି ନା, ଶିକ୍ଷକ ପଢଉନାହାନ୍ତି, ଯଦ୍ୱାରା କ୍ୱାଲିଟି ବଢୁନାହିଁ, ତ ସେ ପାଇଁ ଦାୟୀ କିଏ?
ଆଜ୍ଞା, ଦୀର୍ଘ 25 ବର୍ଷ ସରକାର ବିଜୁ ଜନତା ଦଳ ଶାସନ କଲେ। ବିଭିନ୍ନ ସ୍କୁଲକୁ ଯାଇଥିଲେ, ବିଭିନ୍ନ ସ୍କୁଲରେ ବିଭିନ୍ନ ପ୍ରକାର ଯୋଉ ଲୁସ୍କୁ ଅଛି, ସେ ଲୁସ୍କୁଟା ପରିଦର୍ଶନ କରିଥିଲେ। ଆଜି ଭାରତୀୟ ଜନତା ପାର୍ଟି ଶାସନ କରୁଛି ଓଡ଼ିଶାକୁ। ଆପଣଙ୍କର ସାଙ୍ଗରେ ସମାବିଷ୍ଟ ଅଛନ୍ତି ଆପଣଙ୍କର ଭାରତୀୟ ଜନତା ପାର୍ଟିର MLA, MP। ଆପଣ ଜଣେ ବିଜ୍ଞ ଆଉ ଜ୍ଞାନୀ ଗୁଣୀ କବି। ଆପଣ ଯୋଉ ପ୍ରକାର କାର୍ଯ୍ୟକ୍ରମ କରିଥିଲେ ଗତ ଦିନରେ, କଣ ଚିନ୍ତା କରୁଛନ୍ତି ଯେ ଆପଣଙ୍କର ଅଞ୍ଚଳରେ ବା ନବରଙ୍ଗପୁର ଜିଲ୍ଲାରେ ଆଜି ନବରଙ୍ଗପୁରର ଶିକ୍ଷା ଉନ୍ନତି ହେବ ଆଉ ବିକାଶ ହେବ?
ନିଶ୍ଚିତ ଭାବରେ ଏ ବିଷୟରେ ଆପଣ ଜାଣିଛନ୍ତି, ଆଗରୁ ମଧ୍ୟ ଆମର ନିଜର ବ୍ୟକ୍ତିଗତ ଭାବରେ ମୋର ଯାହା ଥିଲା ଷ୍ଟାଣ୍ଡ ଥିଲା ଯେ କିଭଳି ଭାବରେ ଆମ ପିଲାମାନେ ଯେ ସରକାରଙ୍କ ଯୋଜନାରୁ ସବୁ ଉପକୃତ ହେବେ, ଖାଇବାରେ ଭଲ ରହିବେ, ପିନ୍ଧିବା, ପାଠ ପଢ଼ିବା, ରହିବା ସବୁ ଭଲ ହେବ। ଅନେକ ସମୟରେ ଯେତେବେଳେ ଭଲ ନହେଇଥିଲା, ସେଟାକୁ ମଧ୍ୟ ଇସ୍ୟୁ କରାଯାଇଥିଲା। ସେ ସମୟରେ ମଧ୍ୟ ସେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଲମ୍ବିତ ହେଇଥିଲେ। ତେଣୁ ଆଜି ତ ଆମେ ଷ୍ଟାଣ୍ଡିଂ କମିଟି ହିସାବରେ ଯେଉଁ ବୁଲୁଛୁ, ଆମେ ଜାଣିଛୁ ଆମକୁ ସରକାର ଷ୍ଟାଣ୍ଡିଂ କମିଟି ଏଇଠି ହିସାବରେ ଆମକୁ ଆପଏଣ୍ଟମେଣ୍ଟ କରିଛନ୍ତି। ସାରା ରାଜ୍ୟରେ ବୁଲିବା ସାଙ୍ଗେ ସାଙ୍ଗେ ଅନ୍ୟ ରାଜ୍ୟ ମଧ୍ୟ ପରିଦର୍ଶନ ଆଗାମୀ ଦିନରେ କରିବୁ। କରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଆମର ନବରଙ୍ଗପୁର ଜିଲ୍ଲା କେବଳ ନୁହଁ, ସାରା ଓଡ଼ିଶା କିଭଳି ଭାବରେ ଶିକ୍ଷା ଯେଉଁ ଚାରିଟି ଡିପାର୍ଟମେଣ୍ଟ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବ, ସେଇଥିପାଇଁ ଚେଷ୍ଟା କରୁଛୁ। ଆମେ ଆମର ସମସ୍ତ ଆମର 12 ଜଣ ବିଧାୟକ ସବୁ ଅଛୁ ଏଠି ଆମର କମିଟିରେ। 12 ଜଣ ବିଧାୟକ ମଧ୍ୟରୁ ଆମେ ସବୁ ଆଜି 6 ଜଣ ବିଧାୟକ ବୁଲୁଛୁ। ଆମେ ସବୁ ବିଭିନ୍ନ ସ୍କୁଲ ପରିଦର୍ଶନ କଲୁ, ବିଭିନ୍ନ MSMEର ଡିପାର୍ଟମେଣ୍ଟ ଲାଇଭଲିହୁଡ ମିଶନ ଦେଖିଛୁ, କିଭଳି ଆମର ଚାଷ କ୍ଷେତ୍ରରେ କିଭଳି ଅଗ୍ରଗତି କରିଛନ୍ତି ତାକୁ ମଧ୍ୟ ଦେଖିଛୁ, କିଭଳି ୱାଟର ସେଟ୍ କିଭଳି ହେଇଛି ତାକୁ ଦେଖାହେଇଛି। ଏବେ ପରିଦର୍ଶନ କଲା ପରେ ଅନୁଭବ କଲୁ ଯେ କିଛି ନା କିଛି କୋଉଠି ତ୍ରୁଟି ରହିଛି, ଅନେକ ଜାଗାରେ ତ୍ରୁଟି ରହିଛି, ଯଦ୍ୱାରା କି ଆମର ଶିକ୍ଷାର ମାନ ଆଜି ବୃଦ୍ଧି କରିବାରେ କିମ୍ବା ଖାଇବା ପିଇବାର ମାନ ମଧ୍ୟ ବୃଦ୍ଧି ବର୍ତ୍ତମାନ ସୁଦ୍ଧା ଆସିନାହିଁ ସମ୍ପୂର୍ଣ୍ଣ ଭାବରେ। ତେଣୁ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ସୁଧାର ଆସିବ ତାକୁ ଚେଷ୍ଟା କରିବା ପାଇଁ ଏ କମିଟି ସଂକଳ୍ପବଦ୍ଧ। କୌଣସି ଲୋକ ଏଠି ଛଡ଼ାଯିବ ନାହିଁ ଯାହାର ଭୁଲ ତ୍ରୁଟି ଅଛି।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀ ହଉ ବା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ହଉ, ଆମେ ଦେଖିବାକୁ ପାଇଛୁ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ସ୍ୱାସ୍ଥ୍ୟରେ ଆଜ୍ଞା ଯୋଉ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଆମେ ଦେଖିଛୁ ଯେ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି ଆଜ୍ଞା, ଏଇ କାର୍ଯ୍ୟକ୍ରମରେ ଶିକ୍ଷାର ଉନ୍ନତି କଥା ଛାଡ଼ନ୍ତୁ, ଯୋଉ 5Tରେ ଯୋଉ ପ୍ରକାର ଦୁର୍ନୀତି ହେଇଛି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନଙ୍କର ଅବହେଳା, ଡାକ୍ତରମାନେ ମୈଦଲପୁରରେ ଆମେ ଦେଖିବାକୁ ପାଇଛୁ ଯେ ବିନା ଆପଣଙ୍କର ଉପସ୍ଥିତିରେ ଯୋଉ ଜାଗାରେ ଅନ୍ୟାୟ ଅନୀତି ହଉଛି, 5Tରେ ଦୁର୍ନୀତି ହଉଛି, ସ୍ୱାସ୍ଥ୍ୟରେ ଡାକ୍ତର ରହୁନାହାନ୍ତି, କଣ କହିବେ?
ଦେଖନ୍ତୁ, ଏ ବିଷୟରେ ଆପଣ ଜାଣିଛନ୍ତି, ସରକାର ଦୁର୍ନୀତି ବିରୁଦ୍ଧରେ, ପୂର୍ବତନ ସରକାର ହଉ ବର୍ତ୍ତମାନ ସରକାର ହଉ, ଦୁର୍ନୀତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସଂକଳ୍ପବଦ୍ଧ। ତେଣୁ ଆମେ କୌଣସି ବ୍ୟକ୍ତି ବିଶେଷକୁ ଯେତେବେଳେ ଦୁର୍ନୀତି କରିବାର ଯୋଉ ନଜର ଆସୁଛି, ସେଇ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଗମନାଗମନ, ଯୋଉ କ୍ଷେତ୍ରରେ ମଧ୍ୟ ନିଆଯିବ। Thank you.
ଧନ୍ୟବାଦ।